Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଗୋବି 65। ଏଇଟା ବି ବହୁତ ଟେଷ୍ଟି ଲାଗିବ ଆଉ ସୁପର ଚାଇନିଜ୍ ରେସିପି। ଏଇଟା ବହୁତ ଟେଷ୍ଟି, ୟମି ଆଉ ସ୍ପାଇସି ବି ଥିବ। ସୋ ଚାଲନ୍ତୁ ଦେଖିବା ଏହି ଗୋବି ମଂଚୁରିୟା କେମିତି ବନାଯାଉଛି। ପ୍ରଥମେ ଆମେ ଫୁଲକୋବିକୁ ସିଝାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି କିଛି ପାଣି ବସେଇଛି, ଆକୁ ଗରମ କରୁଛି। ଏମିତି ଟିକେ ରୋଲିଂ ବଏଲିଂ ହେବା ପରେ ଦେଖନ୍ତୁ, ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିବାକୁ ପଡ଼ିବ। ଛୋଟ ଛୋଟ କରି ବିଲକୁଲ କାଟିବେନି, ଟିକେ ଏମିତି ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ କରି ଭଲ ଭାବେ କାଟିବେ ଆଉ ଏମିତି ସିଝେଇବେ। ପୁରାପୁରି କମ୍ପ୍ଲିଟଲି ଭଲ ଭାବେ ସିଝେଇବା କିଛି ଦରକାର ନାହିଁ। ଏଇଟା 70 ଟୁ 80% ଟିକେ ସିଝିଗଲେ ସରି। ଦେଖନ୍ତୁ, ଏଇଟା ଏମିତି ସିଝିଲା ପରେ ଟିକେ ଏମିତି କଲର୍ ଚେଞ୍ଜ ହେବ। ଏମିତି ସିଝିବା ପରେ ଆକୁ ଏମିତି ପାଣିରୁ କାଢ଼ି ଏମିତି ଅଲଗା କରିଦେବା। ସାଙ୍ଗେ ସାଙ୍ଗେ ଏଇଟା ପାଣିରୁ କାଢ଼ି ଅଲଗା କରିଦେବାକୁ ପଡ଼ିବ ଆଉ ବାହାରକୁ କାଢ଼ିବା ସାଙ୍ଗେ ସାଙ୍ଗେ ୟା ଉପରେ ଥଣ୍ଡା ପାଣି ବି ଦେଇଦେବାକୁ ପଡ଼ିବ। ଥଣ୍ଡା ପାଣି ଦେଇଦେଲେ ଏଇଟା ଓଭର କୁକ୍ ଆଉ ହେବନି, ଯେତିକିରେ ଆମେ ସିଝେଇଛୁ ସେତିକିରେ ଠିକ୍ସେ ରହିଯିବ। ସୋ ଆମେ ଥଣ୍ଡା ପାଣି ପକାଇବା ପରେ ଆକୁ ଆମେ ଆଉ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ଆମେ ଗୋଟେ 2 ଟେବୁଲ୍ ସ୍ପୁନ୍ ମଇଦା ଦେବା। ତାପରେ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ଏଇଟା ଆପ୍ରୋକ୍ସିମେଟଲି ଗୋଟେ 250 ଗ୍ରାମ୍ସରୁ 500 ଗ୍ରାମ ଭିତରେ ଥିବା ଫୁଲକୋବି। ତାପରେ କିଛି ଲୁଣ ଦେବା। ମଇଦା, କର୍ଣ୍ଣଫ୍ଲୋର୍, ଲୁଣ ଏସବୁ ଯାକ ଯେମିତି ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇଦେବା। ଯଦି ଆପଣଙ୍କୁ ପାଣି ଆବଶ୍ୟକ ହେଉଛି ମାନେ ଟିକେ ଟିକେ ପାଣି ଦେବେ, ବେଶୀ ବି ଦେଇଦେବେନି। ଟିକେ ଟିକେ ପାଣି ଦେଇ ଏମିତି ମିଶାଇଦେବେ। ଏମିତି ମିଶାଇବା ପରେ ଆକୁ ଏବେ ଡିପ୍ ଫ୍ରାଏ ପାଇଁ ଅଏଲ୍ ଗରମ କରିଦେବେ। ସେଇଟା ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଏମିତି ଗୋଟେ ଗୋଟେ ଫୁଲକୋବି ଏମିତି ଦେଇଦେବେ। ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ ହେବାକୁ ପଡ଼ିବ। ଏଇଟା ଜଷ୍ଟ ଫ୍ରାଏ ହେଇଗଲେ ସରି, କାରଣ ଆମେ ଆଗରୁ ସିଝେଇ ଦେଇଛେ, ସେଥିପାଇଁ ଏଇଟା ଫ୍ରାଏ ହେବା ପାଇଁ ବେଶୀ ସମୟ ନେବନି। ସେଥିପାଇଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଭଲ ଭାବେ ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଏମିତି ହେବା ସାଙ୍ଗେ ସାଙ୍ଗେ ସବୁ ପିସେସ୍ ଗୁଡ଼ିକ ତେଲରୁ କାଢ଼ିଦେବେ ଆଉ ଆକୁ ଗୋଟେ ସାଇଡ଼୍ରେ ରଖିଦେବେ। ତାପରେ ଆଉ ଗୋଟେ ପ୍ୟାନ୍ ନେବେ, ସେଥିରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବେ। ତାପରେ ତେଲ ଗରମ ହେବା ପରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଅଦା, ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ରସୁଣ 1 ଟେବୁଲ୍ ସ୍ପୁନ୍ 1 ଟେବୁଲ୍ ସ୍ପୁନ୍ ଦେବେ। ତାପରେ ଦୁଇ ତିନିଟା କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ପିସ୍ କରି ସେଥିରେ କାଟିକି ଦେବେ। ତାପରେ ଗୋଟେ ହାଫ୍ କପ୍ ପିଆଜ ବି ଏମିତି ଛୋଟ ଛୋଟ ପିସ୍ କରି କାଟିକି ଦେବେ। ତାପରେ ଏଇସବୁକୁ ଭଲ ଭାବେ ଟିକେ ଏମିତି ଫ୍ରାଏ କରିଦେବେ। ଟିକେ ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଏଇଟା ପୁରାପୁରି ଫ୍ରାଏ ହେବା କିଛି ଦରକାର ନାହିଁ। ଏମିତି ଟିକେ କଞ୍ଚାଳିଆ ଥିବା ସମୟରେ ହିଁ ଏଥିରେ 1 table spoon green chilli sauce ଆଉ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଆଉ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଭିନେଗାର ବି ଦେବା। ଏସବୁ ଦେବା ପରେ ଏସବୁକୁ ଭଲ ଭାବେ ଟିକେ ମିଶାଇ ଦେବା। ମିଶାଇକି ଏଇଟା ଟିକେ ଫ୍ରାଏ ହେବା ପାଇଁ ଦେବା। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ China salt, sorry, 1 tea spoon China salt ବା ଅଜିନୋମୋଟୋ ବୋଲି ବି କିଛି ଜଣ କହିବେ। ଏଇଟା ଅନହେଲ୍ଦି ଆକ୍ଚୁଆଲି, କିନ୍ତୁ ଟେଷ୍ଟ ପାଇଁ ମୁଁ ଦେଉଛି। ଆଉ 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ବି ମୁଁ ଏଇଟା ଦେଉଛି। ତାପରେ ଏସବୁକୁ ଟିକେ ଭଲ ଭାବେ ମିଶାଇଦେବା। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ଗୋଟେ 75 ml ପାଣି ଦେଇ ଏଠି କର୍ଣ୍ଣଫ୍ଲୋର୍ ମିଲ୍କ ଆମେ ରେଡ଼ି କରିବା, କରିକି ଗୋଟେ ସାଇଡ଼୍ ରଖିବା। ଏଇଟା ଟିକେ ଭଲ ଭାବେ ଫ୍ରାଏ ହେବା ପରେ ସେ ମିଲ୍କ ଆମେ ଆଗରୁ ଯେଉଁ ରେଡ଼ି କରି ରଖିଥିଲେ, ସେଇଟା ଏଥିରେ ଦେଇ ପୁଣି ଭଲ ଭାବେ ମିଶାଇଦେବା। ଏଇଟା ଭଲ ଭାବେ ମିଶାଇବା ପରେ ଦେଖନ୍ତୁ, ଆର କଲର୍ ଏମିତି ଚେଞ୍ଜ ହେବ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଲୁଣ ଦେବା ପରେ ଆକୁ ଭଲ ଭାବେ ପୁଣି ମିଶାଇଦେବା। ମିଶାଇଦେବା ପରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଫୁଲକୋବି ଏଥିରେ ଦେଇଦେବା। ଦେଇଦେଇକି ଆକୁ ଭଲ ଭାବେ ପୁରା କମ୍ପ୍ଲିଟଲି ମିଶାଇଦେବା, ଯେମିତିକି ସସେସ୍ ଆଉ ଏ ସ୍ପାଇସେସ୍ ସବୁ ଭଲ ଭାବେ ମିଶିଯିବ। ସେମିତି ଭଲ ଭାବେ ମିଶାଇ ଦେବା ପରେ ଆମର ଫୁଲକୋବି ମଞ୍ଚୁରିଆନ୍ ପୁରାପୁରି କମ୍ପ୍ଲିଟଲି ରେଡ଼ି। ସୋ ଆପଣମାନେ ବି ସେମ୍ ଏମିତି ମୁଁ ଯେମିତି କଲି ସେମିତି ଟ୍ରାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.